ଓଡ଼ିଶା ପ୍ରାୟ ପ୍ରତିବର୍ଷ ବନ୍ୟା କିମ୍ବା ବାତ୍ୟାର ସମ୍ମୁଖୀନ ହୋଇଥାଏ। ସେଥିପାଇଁ ଅନେକ ସମୟରେ ବହୁ ଧନଜୀବନ ନଷ୍ଟ ହୋଇଥାଏ। ବାତ୍ୟା ବନ୍ୟା ପାଇଁ ଲୋକେ ସବୁବେଳେ କ୍ଷତିରେ ରହିଥାନ୍ତି। ଘର ଭାଙ୍ଗିବା ସହ ବହୁ ଧନଜୀବନ ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହୋଇଥାଏ। 1999ର ମହାବାତ୍ୟା ସବୁଠାରୁ ବହୁତ ବଡ଼ ବାତ୍ୟା ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକେ ଜୀବନ ହରାଇବା ସହ ଅନେକ ପିଲା ଅନାଥ ହୋଇଥିଲେ। ତେବେ ସେହି ବାତ୍ୟା ପରଠାରୁ ଆଜି ଯାଏଁ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ। ସେହି ବାତ୍ୟା ବନ୍ୟାକୁ ମନେ ପକାଇ ଭୁବନେଶ୍ୱରର ଜୟଦେବ ଭବନରେ ଏକ ଫଟୋ ଏକ୍ଜିବିସନ ହୋଇଥିଲା। ଫଟୋ ସାମ୍ବାଦିକ ଅତୁଲ୍ୟ ମହାନ୍ତି ଫଟୋ ମାଧ୍ୟମରେ ବାତ୍ୟା ଓ ବନ୍ୟାର ଚିତ୍ରକୁ ପ୍ରଦର୍ଶିତ କରିଥିଲେ। 2007 ମସିହାରୁ 2023 ଯାଏଁ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟକୁ ସେ ଫଟୋ ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ବନ୍ୟା କିମ୍ବା ବାତ୍ୟା ଆସିଲେ କେମିତି ଲୋକେ ସେଥିରୁ ବର୍ତ୍ତି ପାରିବେ, ତାହାକୁ ସେ ଫଟୋ ମାଧ୍ୟମରେ ଦେଖାଇଛନ୍ତି। ଭୟଭୀତ ନ ହୋଇ ପ୍ରାକୃତିକ ବିପର୍ଯ୍ୟୟକୁ ଏମିତି ସାମ୍ନା କରିବା ଦରକାର ବୋଲି ସେ ଫଟୋରେ ସୂଚନା ଦେଇଛନ୍ତି। ଏହି ଅବସରରେ ଆୟୋଜିତ ଉତ୍ସବରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବାଚସ୍ପତି ପ୍ରମିଳା ମଲ୍ଲିକ, ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଫଟୋ ସାମ୍ବାଦିକ ରଖିଥିବା ସ୍ମୃତିକୁ ଅତିଥିମାନେ ପ୍ରଶଂସା କରିଥିଲେ। ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ନ ଆସୁ, ସମସ୍ତେ ସବୁବେଳେ ସୁସ୍ଥ ରୁହନ୍ତୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଏଭଳି ଏକ ବିପର୍ଯ୍ୟୟ ଓଡ଼ିଶାକୁ କେବେ ଆସିନଥିଲା ବା ଆସିବ ନାହିଁ ବୋଲି ଆମେ ଆଶା କରୁଛୁ, ଯେଉଁଥିରେ 10,000ରୁ ଅଧିକ ଲୋକ ମୃତ ହେଇଥିଲେ, ଅନାଥ ହେଇଥିଲେ ବହୁତ ପରିବାର। ଏବଂ ସେ ଯେଉଁ ବିପର୍ଯ୍ୟୟ, ତାର ଜୀବନ୍ତ ସାକ୍ଷୀ ଭାବରେ ମୁଁ ଯାଇଛି ସେ ଅଞ୍ଚଳକୁ, ପାରାଦୀପ ଅଞ୍ଚଳ, ଗୋଡ଼ା, ଏରସମା ଅଞ୍ଚଳ ଯାଇଛି, ଦେଖିଛି କିଭଳି ଭାବରେ ସେଠି ବିପର୍ଯ୍ୟୟ ହେଇଥିଲା ଏବଂ ତାହାକୁ ଆଗାମୀ ପିଢ଼ି, ଏ ଘଟଣା ଘଟିବା 24 ବର୍ଷ ହେଇଗଲାଣି, ନୂଆ ପିଢ଼ି ପାଖରେ ସ୍ମୃତି ରହିବା ପାଇଁ ତାର ଜୀବନ୍ତ ଛବିକୁ ଯେଉଁଭଳି ଭାବରେ ଫଟୋ ଜର୍ଣ୍ଣାଲିଜିମ୍ ଜରିଆରେ ଆଜି ଏଠି ରାଜଧାନୀ, ଖୋଦ୍ ରାଜଧାନୀରେ ଏକ ପ୍ରଦର୍ଶନର ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଭାବରେ ଜୀବନଧର୍ମୀ।
ଯେଉଁଭଳି ଭାବରେ ଯେଉଁ ଅର୍ଗାନାଇଜେସନ୍ ଆକୁ ଅର୍ଗାନାଇଜ୍ କରିଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ବିଭିନ୍ନ ଫଟୋ ସଂଗ୍ରହ କରିକି ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ବିଭିନ୍ନ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ବିଭିନ୍ନ ପ୍ରକାର ବିପର୍ଯ୍ୟୟକୁ ସେ ଏକାଠି କରିଛନ୍ତି ଏବଂ ଏହା ଭବିଷ୍ୟତ ପିଢ଼ିମାନଙ୍କୁ ବିପର୍ଯ୍ୟୟରୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ବିପର୍ଯ୍ୟୟରୁ କିଭଳି ଭାବରେ ଓଡ଼ିଶାକୁ ରକ୍ଷା କରାଯାଇପାରିବ, ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ପ୍ରେରଣା ହେବ।
ମହାବାତ୍ୟା ପରଠାରୁ ବନ୍ୟା ବାତ୍ୟା ହେଇଛି। ଏମିତିକି ଆମ ଓଡ଼ିଶା ପ୍ରତିବର୍ଷ ଏମିତି ବାତ୍ୟା ବନ୍ୟାର ସମ୍ମୁଖୀନ ହେଉଛି। ସେଗୁଡ଼ାକ ମୁଁ ଯାଇକି ନିଜ ଆଖିରେ ଦେଖିଲା ପରେ ମୁଁ ତାକୁ ସେ ଚିତ୍ର ଉତ୍ତୋଳନ କରିଛି। ମୁଁ କଳ୍ପନା ବି କରିପାରିନଥିଲି ଯେ ଏମିତି ବଡ଼ ଏମିତି ସମସ୍ୟା ଆସିବ, ଆମ ଓଡ଼ିଶାର ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେବେ।
ପାଖାପାଖି 170ଟି ଫଟୋ ପ୍ରଦର୍ଶିତ କରିଛନ୍ତି ସାମ୍ବାଦିକ ଅତୁଲ୍ୟ। ପ୍ରତି ପ୍ରାକୃତିକ ବିପର୍ଯ୍ୟୟର କରାଳ ରୂପକୁ ସେ କ୍ୟାମେରାରେ କଏଦ କରିଛନ୍ତି। ଏହାସହ ପ୍ରାକୃତିକ ବିପଦ ଆସିଲେ କେମିତି ମଣିଷ ବଞ୍ଚିପାରିବ, ତାହାକୁ ମଧ୍ୟ ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।